ଟାର୍ଗେଟ କରି ଆସିଲେ, ଗାଁ ରାସ୍ତାରେ ବ୍ୟବସାୟୀଙ୍କୁ ଅଟକାଇଲେ, ଗନ୍ ପଏଣ୍ଟରେ ଲକ୍ଷାଧିକ ଟଙ୍କାର ରୂପା ଅଳଙ୍କାର ଲୁଟିଲେ। ଘଟଣା ଘଟିଛି ମୟୂରଭଞ୍ଜ ଜିଲ୍ଲା ଖୁଣ୍ଟା ଥାନା ଧନାପନା ଗାଁରେ। କମଳଲୋଚନ ରଣା ଆଜି କହ୍ନେଇବନ୍ଧ ସାପ୍ତାହିକ ହାଟକୁ ରୂପାକୁ ଦୋକାନକୁ ନେଇ ଯାଇଥିଲେ। ବ୍ୟବସାୟ ସାରି ଘରକୁ ଫେରୁଥିଲେ। ସନ୍ଧ୍ୟାବେଳେ ହାଟରୁ ଫେରି ଧନାପନା ଗାଁ ରାସ୍ତାରେ ଯାଉଥିବା ବେଳେ ଅଚାନକ ଦୁଇଟି ବାଇକ୍ରେ ଚାରିଜଣ ମୁଖା ପିନ୍ଧା ଲୁଟେରା ଆସି ତାଙ୍କୁ ରାସ୍ତାରେ ଅଟକାଇଥିଲେ। କମଳଲୋଚନଙ୍କ ବେକରେ ବନ୍ଧୁକ ଲଗାଇ ଜୀବନରେ ମାରିଦେବାକୁ ଧମକ ଦେଇଥିଲେ। ଗାଡ଼ି ଡିକି ଖୋଲି ଲକ୍ଷାଧିକ ଟଙ୍କାର ରୂପା ଓ ଗାଡ଼ିରେ ଥିବା ବ୍ୟାଗକୁ ଦୁର୍ବୃତ୍ତ ଛଡ଼ାଇ ନେଇଥିଲେ। ପରେ ପିଛୁଳାକେ ଖସି ଯାଇଥିଲେ। ଏନେଇ ପୋଲିସକୁ ଜଣାଇବା ପରେ ଖୁଣ୍ଟା ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରୁଛି।
ହାଟରୁ ଘରକୁ ଘୁରିଲା ବେଳେ ଏଇ ଆମ ଘର ଗାଁ ମଝିରେ ଛଡ଼େଇ ନେଲେ ସାର୍। ପିସ୍ତଲ ଠେକେଇକି ତଣ୍ଟିରେ ମାଡ଼ି ବସିଲେ ଆଉ ବାସ୍କେଟରୁ ଛଡ଼େଇ ନେଲେ। ଆଉ ସେଇ ଡକାୟତ କରି ନେଲେ। ସେମାନେ ମୁଁ ଚିହ୍ନିନି ସାର୍ ହିନ୍ଦୀରେ। ସେମାନେ ମୋ ସାମ୍ନାରେ ଚାରି ଜଣଙ୍କୁ ମୁଁ ଦେଖିଛି, ଆଉ ଏମାନେ ସବୁ ଗାଁରେ କହୁଛନ୍ତି ଆମେ ଛଅ ଜଣ ଲୋକ ଥିଲେ ସେମାନେ। ସାଲା ଗୋଲି ମାର ଦେଙ୍ଗେ ସାଲା, ପିସ୍ତଲଟା ସାଲା ଆଣିକି ତଣ୍ଟିରେ ଠେକେଇ ଦେଲେ ଆଣିକିରି। ଆଉ ଦୁଇ ଜଣ ମାଡ଼ି ବସିଛନ୍ତି, ତଣ୍ଟିରେ ପୁରା ମାଡ଼ି ବସିଛନ୍ତି। ମୋତେ ବାଁ କଡ଼ୁ ଗାଡ଼ିଟା ମୋତେ ଗଡ଼େଇ ଦେଲେ। ଗଡ଼େଇ ଦେଇକିରି ମାଡ଼ି ବସିଛନ୍ତି, ବାସ୍କେଟ ସବୁ କାଢ଼ି କୁଢ଼ାକି ଭାଙ୍ଗି ନେଇଗଲେ। ଆଉ ସାଇଡ଼ରେ ଗୋଟେ ବ୍ୟାଗ୍ ଥିଲା, ସେ ବ୍ୟାଗ୍ରୁ ବି କନା ଫନା ସବୁ ଜିନିଷ ସବୁ ଥିଲା। ଓକେ, ସେମାନେ ହଁ ମାସ୍କ ପିନ୍ଧିଥିଲେ, ହେଲମେଟ୍ ବି ଲଗେଇଥିଲେ।